ଦେବଭୂମି ଉତ୍ତରାଖଣ୍ଡର ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ମହିମା ଓ ଚମତ୍କାର ଦେଖିବାକୁ ମିଳିଥାଏ। ଏଠାରେ ଏମିତି କିଛି ମନ୍ଦିର ରହିଛି, ଯାହାର ଚମତ୍କାରିତା ବିଷୟରେ ଜାଣିବାକୁ ଚେଷ୍ଟା କରି ମଧ୍ୟ ବିଜ୍ଞାନ ଫେଲ୍ ମାରିଛି। ଏମିତି ଏକ ମନ୍ଦିର ରହିଛି ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ଠାରୁ 190 କିଲୋମିଟର ଦୂରରେ, ଯାହାର ରହସ୍ୟ ବିଷୟରେ ଜାଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ମନ୍ଦିରର ନାଁ ହେଉଛି ମହାସୁ ମନ୍ଦିର। ଏହି ମନ୍ଦିରରେ ମହାସୁ ଦେବତା ବିରାଜମାନ କରିଛନ୍ତି। ଏହି ମନ୍ଦିରର ସବୁଠୁ ରହସ୍ୟଜନକ ତଥ୍ୟ ହେଉଛି, ପ୍ରତିବର୍ଷ ରାଷ୍ଟ୍ରପତି ଭବନରୁ ଏହି ମନ୍ଦିରକୁ ଲୁଣ ଭେଟି ଦିଆଯାଏ। ମିଶ୍ର ସ୍ଥାପତ୍ୟ କଳାରେ ନିର୍ମିତ ଏହି ମନ୍ଦିର ଉତ୍ତରାଖଣ୍ଡର ଲୋକ ପରମ୍ପରାର ଏକ ବରିଷ୍ଠ ନିଦର୍ଶନ। ଏଠାକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଅନ୍ୟ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ନିକଟରେ ବହୁ ଛୋଟ ଛୋଟ ପଥର ରହିଛି, ଯାହାକୁ ଉଠାଇବା ସାଧାରଣ ମଣିଷ ପକ୍ଷେ ଏତେଟା ସହଜ ନୁହେଁ। ମାତ୍ର କୁହାଯାଏ, ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ମହାସୁଙ୍କର ପୂଜା କରୁଥିବ, ତାଙ୍କ ପକ୍ଷେ ଏହି ପଥର ଉଠାଇବା ଆଦୌ କଷ୍ଟସାଧ୍ୟ ନୁହେଁ। ଏହି ମନ୍ଦିରର ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, ମନ୍ଦିରର ଗର୍ଭଗୃହକୁ ଭକ୍ତଙ୍କୁ ଯିବା ମନା। କେବଳ ମନ୍ଦିରର ପୂଜାରୀଙ୍କୁ ହିଁ ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ରହିଛି। ଏହି ମନ୍ଦିରରେ ସର୍ବଦା ଏକ ଜ୍ୟୋତି ଜଳୁଥାଏ, ଯାହାକି ଦଶନ୍ଧି ଧରି ଜଳି ଆସୁଛି। ଏହାଛଡ଼ା ମନ୍ଦିରର ଗର୍ଭଗୃହ ମଧ୍ୟରେ ପାଣିର ଏକ ଧାରା ମଧ୍ୟ ବାହାରିଛି। ତେବେ ଏହି ଧାରା କେଉଁଠୁ ବାହାରିଛି ଓ କେଉଁଠିକୁ ଯାଇଛି, ତାହା ଆଜି ଯାଏଁ କେହି ଜାଣିପାରି ନାହାନ୍ତି। କିମ୍ବଦନ୍ତୀ ଅନୁସାରେ ମହାସୁ ଦେବତା ଜଣେ ନୁହନ୍ତି, ବରଂ ଚାରିଜଣ ଦେବତାଙ୍କର ସାମୂହିକ ନାମ। ସ୍ଥାନୀୟ ଭାଷାରେ ମହାସୁ ଶବ୍ଦର ଅର୍ଥ ହେଉଛି ମହାଶିବ। ଅପଭ୍ରଂଶ ହୋଇ ଏହା ମହାସୁ ହୋଇଛି। ହିମାଚଳ ପର୍ଯ୍ୟନ୍ତ ଭକ୍ତ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହୋଇଛି। ଏହା ଏବେ ପୁରାତତ୍ତ୍ୱ ମନ୍ଦିର ସଂରକ୍ଷଣରେ ରହିଛି। ପୌରାଣିକ ମତ ଅନୁସାରେ ମନ୍ଦିର ନିର୍ମିତ ହୋଇଥିବା ଏହି ଗାଁର ନାଁ ହୁନା ଭଟ୍ଟ ବ୍ରାହ୍ମଣଙ୍କ ନାମରେ ରଖାଯାଇଥିଲା। ପୂର୍ବରୁ ଏହା ଚକରପୁର ଗାଁ ନାମରେ ପ୍ରସିଦ୍ଧ ଥିଲା। ପାଣ୍ଡବମାନେ ଲାଖଗୃହରୁ ବାହାରିବା ପରେ ଏହି ଗ୍ରାମକୁ ଆସିଥିଲେ। ଏହା ଏଠାକାର ଏକ ବଡ଼ ତୀର୍ଥକ୍ଷେତ୍ର ନାମରେ ଖ୍ୟାତି ଅର୍ଜନ କରିଛି। Bureau report, K News Odisha.